ରହିବା ପାଇଁ ଖୁସି ରହିବା ଜରୁରୀ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ମଣିଷ ହସିବା ପ୍ରାୟତଃ ଭୁଲିଗଲାଣି। ତେଣୁ ସେଥିପାଇଁ ଲୋକମାନେ ସାମିଲ ହେଉଛନ୍ତି ଲାଫ୍ଟର କ୍ଲବରେ। ଏମିତି ଏକ ଲାଫ୍ଟର କ୍ଲବ ହେଉଛି ୟୁନିଟ୍ 8ର ଲାଫ୍ଟର କ୍ଲବ, ଯେଉଁଥିରେ କି ସବୁ ବର୍ଗର ଲୋକ ସକାଳୁ ସକାଳୁ ଏହି ପାର୍କରେ ସାମିଲ ହୋଇଥାନ୍ତି। ବିଶେଷ କରି ଏଠାରେ ଚାକିରିରୁ ଅବସର ନେଇସାରିଥିବା ଲୋକଙ୍କୁ ଦେଖିବାକୁ ମିଳିଥାଏ।
ସମସ୍ତେ ଚାହାନ୍ତି ନିଜକୁ ଫିଟ୍ ଆଉ ଫାଇନ୍ ରଖିବା ପାଇଁ। ସେଥିପାଇଁ କିଏ ମର୍ଣ୍ଣିଂ ୱାକ୍ ତ କିଏ ଏକ୍ସରସାଇଜ କରୁଛନ୍ତି, କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ୍ସରସାଇଜ ସହିତ ହସିକି ନିଜକୁ ଫିଟ୍ ରଖିବାକୁ ଚାହୁଁଛନ୍ତି। ଆମେ ସେଇ ଲାଫ୍ଟର କ୍ଲବରେ ଆମେ ଆସିକି ପହଞ୍ଚିଛୁ, ଭୁବନେଶ୍ୱର ୟୁନିଟ୍ 8 ଲାଫ୍ଟର କ୍ଲବ। ବୁଝିବା ସେମାନଙ୍କ ଠାରୁ କ'ଣ ରହିଛି, କିଭଳି ଭାବେ ଏଇ ହସିବା ଦ୍ୱାରା ନିଜକୁ ଫିଟ୍ ରଖିପାରୁଛନ୍ତି, ଏକ୍ସରସାଇଜ ହେଇପାରୁଛି। କ'ଣ କହିବେ ସାର୍, କ'ଣ ଆର ମହତ୍ତ୍ୱ ରହିଛି, କିଭଳି?
ମ୍ୟାଡ଼ାମ୍, ଏଇଟା କ'ଣ କି ଆମେ ଆରମ୍ଭ କଲୁ 1st April 2017। ଆମର ଇନ୍ସପିରେସନ୍ ହେଉଛି ଏଇଆ, ଆମ ଭିତରୁ କେତେଜଣ ବମ୍ବେ ଯାଇଥିଲୁ, ସେଇଠି ଆମେ ଦେଖୁଛୁ ଗୁଡ଼ାଏ ଲୋକ ଏକ୍ସରସାଇଜ୍ କରୁଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ 50-60 ଗ୍ରୁପ୍ କରୁଛନ୍ତି। ସେଇଠୁ ଆମେ ଇନ୍ସପାୟାର ପାଇଲୁ। ଇନ୍ସପିରେସନ୍ ପାଇଲା ପରେ ଏଠି ଆମେ ରେକର୍ଡ଼ କରି ସେଟା ଆଣିଲୁ, ଏଠି ଆରମ୍ଭ କଲୁ। ଆଚ୍ଛା, ଆର ଯେଉଁ ଆପଣ କହୁଛନ୍ତି ଲାଫ୍ଟର କ୍ଲବ୍ର benefit, it is a combination of yoga and exercise. From starting from top to bottom, every joint is moved without any, ମାନେ ୱିଦାଉଟ୍ ମଚ୍ ଅଫ୍ ଷ୍ଟ୍ରେନ୍। ତ ସେଇଟା ସବୁଠୁ ବେଶୀ ଲାଭ। ଅତଏବ ଇରେସ୍ପେକ୍ଟିଭ ଏଜ୍ ଆପଣ କରିପାରିବେ। ଆମଠୁ ଗୋଟେ 12 ବର୍ଷର ପିଲା ଅଛି, ପ୍ଲସ୍ 85 ବର୍ଷର ବୁଢ଼ା ବି ଅଛନ୍ତି।
ଆଚ୍ଛା, ବଡ଼ରୁ ସାନ ସମସ୍ତେ ସାମିଲ ହେଉଛନ୍ତି। କ'ଣ କହିବେ, କିଭଳି ରହୁଛି ଏକ୍ସରସାଇଜ, କେମିତି ରହୁଛି?
ଦେଖନ୍ତୁ, ଆପଣ ଆରମ୍ଭରୁ ଯେମିତି କହିଲେ ଯେ ସମସ୍ତେ ମର୍ଣ୍ଣିଂ ୱାକ୍ କରନ୍ତି, ପ୍ରକୃତରେ ସୁସ୍ଥ ରହିବା ପାଇଁ ମର୍ଣ୍ଣିଂ ୱାକ୍ କରନ୍ତି, ନିଜେ କେମିତି ସୁସ୍ଥ ରହିବା। କିନ୍ତୁ ତା ଦେହରେ ଆଉ ଗୋଟେ ଜିନିଷ ରହୁଛି, ଆମେ ଖାଲି ଏକ୍ସରସାଇଜ କରୁଛେ, ଆମେ ତା ଦେହରେ ଆମର ମେଣ୍ଟାଲ ପାୱାର ଯେଉଁଟା ବଢ଼ାଇବା ପାଇଁ ସେଥିଲାଗି ହସର ନିହାତି ଆବଶ୍ୟକତା ଅଛି। ବର୍ତ୍ତମାନ ଦେଖନ୍ତୁ, ଲୋକଙ୍କ ମନରୁ ହସ ଚାଲିଗଲାଣି, ସୁଖ ଚାଲିଗଲାଣି, ଶାନ୍ତି ଚାଲିଗଲାଣି। ସେଥିଲାଗି ଆମେ ଏକ୍ସରସାଇଜ ସହିତ ଆମେ ଯେତେବେଳେ ହସ ସହିତ ଯେଉଁ ଏକ୍ସରସାଇଜ ହେଉଛି, ସେଇଟା ଆକ୍ଚୁଆଲି ଗୋଟେ ମାନେ ପଜିଟିଭ୍ ଏନର୍ଜି ଗୋଟେ ଇନଫ୍ୟୁଜ୍ ହେଉଛି ବଡ଼ିକି, ଗୋଟେ ପଜିଟିଭ୍ ଏନର୍ଜି ଇନଫ୍ୟୁଜ୍ ହେଉଛି। ସେଥିଲାଗି ଆମର ଏଇଟା ହସ ମାଧ୍ୟମରେ ଆମର ଏଇଟା ଗୋଟେ ଲାଫ୍ଟର ଏକ୍ସରସାଇଜ ହେଉଛି, ଆମର ତା ଦେହରେ ମେଡିଟେସନ୍ ହେଉଛି। ସେଥିଲାଗି ଗୋଟେ ତିନିଟା ଜିନିଷର ସମ୍ମିଶ୍ରଣ, ଯେମିତି ଗଙ୍ଗା ଯମୁନା ସରସ୍ୱତୀ ଗୋଟେ ତ୍ରିବେଣୀ ସଙ୍ଗମ ହୁଏ, ସେମିତି ୟା ଦେହରେ ଗୋଟେ ତିନିଟା ଏକ ସମ୍ମିଶ୍ରଣ ହେଉଛି ଆମର। ତା ଦେହରେ ଆଧ୍ୟାତ୍ମିକ, ଶାରୀରିକ ଏବଂ ମାନସିକ, ଏ ତିନିଟାକର ସମ୍ମିଶ୍ରଣ ହେଇକରି ଏ ଲାଫ୍ଟର ଏକ୍ସରସାଇଜ କ୍ଲବ୍ ହେଇଛି।
ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ଆପଣମାନେ ଘଣ୍ଟେ ଆସନ୍ତୁ, ଆମ ସାଙ୍ଗରେ ମିଶନ୍ତୁ, ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଘଣ୍ଟେ ଆମେ ଭୁଲି ଯାଉଛୁ, ବାହ୍ୟ ଜଗତରୁ ଆମେ ପୁରା ଭୁଲି ଯାଉଛୁ, ମାନେ ଏବେ ଗୋଟେ ନିଜ ଜଗତକୁ ପଳେଇ ଆସୁଛୁ। କାହାର ସମସ୍ୟା ସମସ୍ତଙ୍କର ରହିଛି, ପ୍ରତ୍ୟେକ ଘରେ ସମସ୍ୟା ରହିଛି, ବୁଦ୍ଧଦେବ କହିଲା ଭଳିଆ। ତେଣୁ କଥା ହେଉଛି ଆମେ ନିଜକୁ କ'ଣ କରୁଛୁ, ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ ଏଠି ସମସ୍ତେ ଭୁଲି ଯାଉଛୁ ଏବଂ ଆଖି କତରୁ, ମୁଣ୍ଡ କତରୁ, କାନ କତରୁ, ନାକ କତରୁ ସବୁ ଆମେ ଯୋଗ ମାଧ୍ୟମରେ ଆମେ ଏଠି କରୁଛୁ। ତା ଦ୍ୱାରା କ'ଣ ହେଉଛି, ହସୁଛୁ। ଏଟା ଆର୍ଟିଫିସିଆଲ ହସ ନୁହେଁ, କୃତ୍ରିମ ହସ ନୁହେଁ, ଏଟା ପ୍ରାକୃତିକ ହସ ବାହାରୁଛି। ଏବଂ ପେଟ ଖାଲି ଦ୍ୱାରା ଆମେ ଅଙ୍ଗାରକାମ୍ଳ ବାହାର କରି ଅକ୍ସିଜେନ୍ ବହୁତ ନେଉଛୁ, ଶରୀରର ଧମନୀ, ଶିରା ପ୍ରଶିରା, ସ୍ନାୟୁ ସବୁ ମାନେ ଇଏ ଚଞ୍ଚଳ ଚଳପ୍ରଚଳ ହେଇକି ରହୁଛନ୍ତି।
ଯଦି ବର୍ତ୍ତମାନ ଆମେ ଦେଖିବା, ଯେଉଁଭଳି ଭାବେ ସମାଜରେ ଲୋକମାନେ କାମ ପ୍ରେସର ଏତେ ରହୁଛି, ଏତେ ଷ୍ଟ୍ରେସ୍ ରହୁଛି, ତା ଭିତରେ ଏଇଟା କେତେ ଜରୁରୀ ବୋଲି ଭାବୁଛନ୍ତି?
ଏଇଟା ଏକ୍ସରସାଇଜଟା କରିବା ନିହାତି ଜରୁରୀ, କିନ୍ତୁ କାରଣ ଧୀରେ ଧୀରେ ଓଲ୍ଡ ଏଜ୍ ହେଲେ ଜଏଣ୍ଟସ୍ ସବୁ ସ୍ପେସ୍ ପୁରା ସବୁ ଡିଜେନେରେସନ୍ ହେଇଯାଏ। ତେଣୁକରି ଏକ୍ସରସାଇଜ ଦ୍ୱାରା ସେଇଟାକୁ ସବୁ ଆକ୍ଟିଭେଟ୍ କରାଯାଏ।
ମୁଁ ଖାଲି ଗୋଟେ କହିବି, forget your age, live your life, that's all.
ଆଜ୍ଞା, ନିହାତି ଭାବେ। କ'ଣ କହିବେ ସାର୍ କି କୋଉଭଳି ଭାବେ ଏଇ ଯେଉଁ ଏକ୍ସରସାଇଜ ରହୁଛି ବା ହସିବା ଦ୍ୱାରା ନିଜକୁ ଫିଟ୍ ରଖିବା, କେମିତି ଏଇଟା ମାନେ ନିଜକୁ କେମିତି ଫିଟ୍ ରଖିପାରୁଛନ୍ତି?
ମୁଁ ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କହିବି। ସମସ୍ତେ ଟିମ୍ କଥା କହିଲେ, ସକାଳୁ ଘରୁ ନିଦରୁ ଉଠିକିରି ଆସିଲା ବେଳକୁ ଯେଉଁ ଡଲନେସ୍ଟା ରହୁଛି, ଆମେ ଘଣ୍ଟାଟେ ପରେ ଯେତେବେଳେ ଘରକୁ ଫେରୁଛୁ ୱିଥ୍ ଭେରି ଫ୍ରେଶ୍ ଇଏ ୱିଥ୍ ହସ ହସ ମୁହଁରେ, ଆଉ ଦିନଟାକର ପାଇଁ କାମର ଇଏ ଯେଉଁ ଜିନିଷଟା ଅଛି ସେଗୁଡ଼ାକ ପାଇଁ ଏନକରେଜମେଣ୍ଟ ନେଇକରି ଆମେମାନେ ଘରକୁ ଫେରୁଛୁ ୱିଥ୍ ପ୍ରଫ୍ୟୁଜ୍ ସ୍ୱେଟିଂ।
ଏକ୍ସରସାଇଜରୁ ଫେରିଲା ପରେ ଆମର ବହୁତ ଜୋଶ ବଢ଼ିଯାଏ, ବହୁତ ଖୁସି ରହୁ, ହୋଲ୍ ଡେ ଆମେ ବହୁତ ଖୁସି ରହୁଛୁ, ବହୁତ, ତାର କିଛି ସୀମା ନାହିଁ।
ଆଉ ସେଇ ଘଣ୍ଟାଟା ଯେଉଁ ଏନର୍ଜି ଆସେ, ଆମେ ପୁରା ଦିନ ପାଇଁ ସେଇଟା ସଫିସିଏଣ୍ଟ ହେଇଯାଏ। ତେଣୁକରି ସକାଳୁ ଉଠୁ ଉଠୁ ଯେମିତି ମାନେ ଗୋଟେ ନିଶା ଲାଗିଯାଇଛି, ଆମେ ନ ଆସିଲେ ଭଲ ଲାଗିବନି, ଯେମିତି ହେଲେ ଆମେ ଆସିବାକୁ ପଡ଼େ। ଆଉ ବହୁତ ଭଲ ଲାଗେ ଏଠି, ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ସବୁବେଳେ। ଆଉ ସେ ଗୋଟେ କହନ୍ତି, "My age is 83, but I am 16 years age with 73 years experience," like this. ମାନେ ସେଇଟା ଯେଉଁ କହନ୍ତି, ମାନେ ଏନର୍ଜି ସବୁବେଳେ ସେ ୟଙ୍ଗ ଜଣାପଡ଼ିବ ଗୋଟେ ଲୋକ, ତା ମନଟା ହେଉଛି ୟଙ୍ଗ।
ସମସ୍ତେ ଯେଉଁମାନେ ଆଗରୁ ବେଲ୍ଟ ବାନ୍ଧୁଥିଲେ କିମ୍ବା ଯାହାର ବହୁତ ପ୍ରୋବ୍ଲେମ୍ ଥିଲା, ଆମେ ଦେଖିବେ ଆପଣ ଏଇ ଭିତରେ ଅଛନ୍ତି ପ୍ରାୟ ବହୁତ ଜଣ, ଆଉ ବେଲ୍ଟ ବାନ୍ଧିବା ପାଇଁ ପଡ଼ୁନାହିଁ।
ଏବଂ ଗଲାବେଳକୁ ଯେଉଁ କହିଲେ ଏନର୍ଜି ନେଇକି ଏଠି ଯାଉଛନ୍ତି, ଲାଫିଂ ମାଧ୍ୟମରେ ଏନର୍ଜି ନେଇ ଘରକୁ ଫେରୁଛନ୍ତି।
ମୋର କହିବା କଥା, ଆମେ ଯେତେବେଳେ ଲାଫିଂ କ୍ଲବ୍ଟା ଆରମ୍ଭ କଲୁ, 10-12 ଜଣ ମେମ୍ବରକୁ ନେଇକିନି ଆରମ୍ଭ କରିଥିଲୁ ଗୋଟେ ଛୋଟିଆ ଜାଗାରେ। ବର୍ତ୍ତମାନ ଆସି 70-80ରେ ପହଞ୍ଚିଲେଣି। ଭବିଷ୍ୟତରେ ଆହୁରି ବି ଏହାର ବୃଦ୍ଧି ଘଟିବାର ସମ୍ଭାବନା ବହୁତ ଉଜ୍ଜଳ। ତେଣୁକରି ଆମେ ଆପଣଙ୍କ ଜରିଆରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ଆମକୁ ଗୋଟେ ଉପଯୁକ୍ତ ସ୍ଥାନ ଦିଅନ୍ତୁ ଏଇ ନିକଟ ଜାଗାରେ।
ଏଇ ଯେଉଁ ହସିବା ଦ୍ୱାରା କେବଳ ମାନସିକ ବା ଶାରୀରିକ ସ୍ତରରେ ସୁସ୍ଥ ରହୁନାହାନ୍ତି, ବରଂ ଦିନର ଆରମ୍ଭ ଏଇଭଳି ଭାବେ ଫ୍ରେଶନେସ୍ରେ ଆରମ୍ଭ ହେଉଛି, ଯେଉଁଟାକି ସାରା ଦିନ ଅତି ଆମେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ରିଲାକ୍ସ ରହୁଛନ୍ତି ବା ନିଜକୁ ନିରୋଗ ରଖିବା ପାଇଁ ଏଇ ଯେଉଁ ପ୍ରୟାସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅଣସରର ଦିବସର ବା ଓଲାଗି ନୀତି। ଶ୍ରୀ ବିଗ୍ରହଙ୍କର ଶ୍ରୀଅଙ୍ଗରୁ ସ୍ନାନ ଦିନ ଶ୍ରୀଅଙ୍ଗ ଫିଟା ନୀତି, ଅର୍ଥାତ୍ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଓ ଶ୍ରୀଅଙ୍ଗ ଖୋଲାଯାଏ। ପଞ୍ଚମ ଦିନ ଶେଷ ଓ ଷଷ୍ଠ ଦିନ ପ୍ରାରମ୍ଭରେ ବିଳମ୍ବିତ ରାତ୍ରରେ ଫୁଲୁରି ତେଲକୁ ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯିବ। ସପ୍ତମ ଦିନ ଶ୍ରୀଅଙ୍ଗରୁ ସୁବାସିତ ତୈଳ ସହ ରାଶି ତେଲ ମିଶାଇ ଦାରୁ ବିଗ୍ରହଙ୍କୁ ଲେପନ କରାଯାଇଥାଏ। ଅଷ୍ଟମ ଦିନ ଶ୍ରୀଜୀଉମାନଙ୍କର କଳେବର ଉପରେ ନୂଆ ପଟ୍ଟ ବସ୍ତ୍ର ମଣ୍ଡନ କରାଯିବ।
ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁ। ଏବଂ ଯଦି କହିବା ତେବେ ଅଣସର ଘରେ ମହାପ୍ରଭୁଙ୍କର ଚାଲିଛି ଉପଚାର। ଯଦି ବିଶେଷ ଭାବରେ ଯେଉଁ 108 ଗରାରେ ମହାସ୍ନାନ କରିଥିଲେ, ସେଇ ଦିନଠାରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ନୀଳକନ୍ଦରରେ ଭକ୍ତଙ୍କର ଭିଡ଼ ନଥିଲେ ମଧ୍ୟ ଯେଉଁ ପଟିଦିଅଁ ରହିଛନ୍ତି, ପଟିଦିଅଁଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ଅନ୍ୟପଟେ ଭକ୍ତମାନେ ଏବେ ବ୍ରହ୍ମଗିରି ଅଲାରନାଥଙ୍କର ଚତୁର୍ଭୁଜ ନାରାୟଣ ଉପରେ ଦର୍ଶନ କରୁଛନ୍ତି। କିନ୍ତୁ ବିଶେଷ ଭାବରେ ଏଇ ଅଣବସର ସମୟରେ ମହାପ୍ରଭୁଙ୍କ ଯେଉଁ ଉପଚାର କରାଯାଏ, ତାକୁ ଦୈତାପତି ସେବକମାନେ ହିଁ କରିଥାନ୍ତି ଏବଂ ଏଇ ଦୈତାପତିମାନେ ହେଉଛନ୍ତି ଗୋଷ୍ଠୀଗତ ସେବା ଭାବେ କରିଥାନ୍ତି। ଆମ ସହିତ ଦୈତାପତି ନିଯୋଗର ସମ୍ପାଦକ ମଧ୍ୟ ରହିଛନ୍ତି, ପଚାରି ବୁଝିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ଅଣବସର ସମୟରେ ଆପଣଙ୍କର ପ୍ରମୁଖ ଭୂମିକା ଥାଏ ସେବା, ଗୁପ୍ତ ସେବା କରିଥାନ୍ତି। ତେଣୁ ପ୍ରଥମ ଦିନରୁ ଆମେ କହିବା, ଯେତେବେଳେ ଆପଣ ପହଣ୍ଡି କରି ଅଣସର ଘରେ ନେଇଯାଆନ୍ତି, ତା ପରଠୁ ସେବାର କ'ଣ କ'ଣ ରହିଛି?
ଦେଖନ୍ତୁ, ଅତ୍ୟନ୍ତ ଗୁପ୍ତ ଭାବରେ ଏବଂ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ, ଅତ୍ୟନ୍ତ ନିଷ୍ଠା ଭାବରେ ଏଇ ସେବା ଦୈତାପତିମାନଙ୍କ ଦ୍ୱାରା ଗୋଷ୍ଠୀଗତ ଭାବରେ କରାଯାଇଥାଏ। ତ ଅନବସର ପାଇଁ ଆମର ଅନେକ ବ୍ୟବସ୍ଥା ଘରେ ଏବଂ ମନ୍ଦିର ଭିତରେ ଆମେ କରିଥାଉ। ପ୍ରଥମତଃ ସ୍ନାନ ଯାତ୍ରା ଦିନ ଯେଉଁ ଠାକୁର ଯେଉଁ ସ୍ନାନ କରନ୍ତି, ସେ ସ୍ନାନ ଜଳ ଆମ ଘରେ ଯେଉଁ ନୂଆ ଚୁଲି ହେଇଥାଏ ଏବଂ ନୂଆ ମାଟି ହାଣ୍ଡି ହେଇଥାଏ, ସେ ହାଣ୍ଡିରେ ଏବଂ ଚୁଲିରେ ପଡ଼ିବା ପରେ ହିଁ ଆମେ ସେ ସ୍ନାନ ଯାତ୍ରା ସ୍ନାନ ପୂର୍ଣ୍ଣିମା ଦିନ ଆମର ହବିଷ ଆରମ୍ଭ ହୁଏ। ଏବଂ ମୁଁ ଏଠି ସୂଚନା ଦେବାକୁ ଚାହେଁ, ଆଗରୁ ପୂର୍ବରୁ ଆମର ଅନ୍ୟ ଦିନମାନଙ୍କରେ ଗ୍ୟାସ୍ରେ ତଥା ଷ୍ଟିଲ୍ ତଥା ଅନ୍ୟ ୟୁଟେନ୍ସିଲ୍ସ ବ୍ୟବହାର କରାଯାଉଥାଏ, କିନ୍ତୁ ଅନବସର ସମୟରେ, ଏଇ ଅନବସର ସମୟରେ କେବଳ କାଠ ଚୁଲିରେ ହିଁ ଏବଂ ମାଟି ହାଣ୍ଡିରେ ହିଁ ରୋଷେଇ କରାଯାଏ। ସେ କେମିତି ନା ସ୍ନାନ ଜଳ ପଡ଼ିବା ପରେ, ସେ ମାହାର୍ଦ୍ଦ ହେଲା ପରେ ହିଁ ହବିଷ ହେଇଥାଏ ଏବଂ ହବିଷ ଆମେମାନେ ଦୈତାପତି ପରିବାରମାନେ ଗୋଟିଏ ବେଳା ହବିଷ ଖାଇଥାଉ ଏବଂ ଅତ୍ୟନ୍ତ ଶୁଦ୍ଧପୁତ ନିଷ୍ଠାପର ଭାବରେ ଆମେ ଗୋଟିଏ ଗୋଟିଏ ଗାମୁଛା ପରିଧାନ କରି ଅନବସର ଗୃହକୁ ଯାଇ ଆମେ ସେବା କରିଥାଉ। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଦୈତାପତି ନିଯୋଗକୁ ସମସ୍ତ ପୁରୁଷ ଭାଗାରୀମାନଙ୍କୁ ଧଳା ଗାମୁଛା ଯୋଗାଇ ଦିଆଯାଇଥାଏ, ଯେଉଁ ଧଳା ଗାମୁଛାକୁ କେବଳ ଆମେ ଓଦା କରି ପରିଧାନ କରିକି ନାହିଁ ଗୋଡ଼ ହାତ ଧୋଇ ମାଳି ଇତ୍ୟାଦି ଧୋଇ ଅଣସର ଘରକୁ ଯାଇଥାଉ, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ। ଏବଂ ଅତ୍ୟନ୍ତ ଗୁପ୍ତ ଭାବରେ ଯେଉଁ ଅଣସର 15 ଦିନ ହେଇଥାଏ, ତିଥି ଅନୁସାରେ କ୍ଷୟ ହେଇପାରିଥାଏ, ତ ଭିନ୍ନ ଭିନ୍ନ ଦିନରେ ଭିନ୍ନ ବିଭିନ୍ନ ପ୍ରକାର ନୀତି ଅତ୍ୟନ୍ତ ଗୁପ୍ତ ଭାବରେ ଆମେ ଦୈତାପତିମାନେ ସେଠି ସମ୍ପାଦନ କରିଥାଉ। ତ ଆଜି ହେଉଛି ଅଣସରର ତୃତୀୟ ଦିନ। ତ ଆଜି ହେଉଛି ଏକ ବିଶେଷ ଦିନ, ଯେଉଁ ଓଦା ବସ୍ତ୍ର ଯେଉଁ ସେନାପଟା ଲାଗି କରାଯାଇଥାଏ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଶ୍ରୀରଙ୍ଗର ସୁରକ୍ଷା ପାଇଁ, ସେ ଓଦା ବସ୍ତ୍ରକୁ ଆଜି ଖୋଲାଯିବାର ବିଧି ବା ପରମ୍ପରା ରହିଅଛି। ଆସନ୍ତାକାଲି ଆହୁରି କିଛି ଗୁପ୍ତ ନୀତି, ତା ପରଦିନ ଆହୁରି କିଛି ଗୁପ୍ତ ନୀତି, ତାପରେ ଫୁଲୁରି ତେଲ ଲାଗି, ଯେଉଁଟାକି ସମସ୍ତେ ଜାଣନ୍ତି, ଫୁଲୁରି ତେଲ ଲାଗି, ଫୁଲୁରି ତେଲ ଯେଉଁ।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia, YouTube ଚ୍ୟାନେଲ ପାଇଁ /news18Odia ଏବଂ ସେୟାର ଚାଟ୍ ପାଇଁ @news18Odia। ସମୟ ସରିଛି, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।